NMOPS ସଂଘର ଜଣେ ସଭ୍ୟ ମୁଁ ଆସିଛି। ଆମର ପୁରୁଣା ପେନ୍ସନ୍ ପାଇଁ ଆସିଛୁ ଆମେ। କାହିଁକି ସରକାର ଯେତେବେଳେ 2004ରୁ ପୋଷ୍ଟିଂ ଦେଇଛନ୍ତି, ସେତେବେଳକୁ NPS ଆରମ୍ଭ କରିଛନ୍ତି, NMOPS, କିନ୍ତୁ OPSଟାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମର ଭବିଷ୍ୟତ, ଆମ ପିଲା ଛୁଆମାନଙ୍କ ପାଇଁ ଆମେ ହଇରାଣରେ ପଡ଼ିବୁ। ସେଥିପାଇଁ ଆମେ ସରକାର ପାଖରେ ଆଜି ଦାବି କରିବାକୁ ଆସୁଛୁ ଯେ ଆମକୁ ଓଲ୍ଡ ପେନ୍ସନ୍, ଆମକୁ ଯେଉଁ ଓଲ୍ଡ ପେନ୍ସନ୍ ଯେଉଁ ଛାଡ଼ି ଦେଇଛନ୍ତି, ତାକୁ ଆମକୁ ଦେଇ ଦିଅନ୍ତୁ। ଆଉ ଆମର ଭବିଷ୍ୟତ, ଆମର ପିଲାମାନଙ୍କର ଭବିଷ୍ୟତ, ଆମର ଭବିଷ୍ୟତ ଉପରେ ଧ୍ୟାନ ଦିଅନ୍ତୁ। କାହିଁକି ସରକାର ସବୁବେଳେ ସମସ୍ତଙ୍କର ଭବିଷ୍ୟତ ଉପରେ ନିର୍ଣ୍ଣୟ କରିଛନ୍ତି, ଯାହା ଶ୍ରମିକଠୁ ଆରମ୍ଭ କରି ସମସ୍ତଙ୍କର। କିନ୍ତୁ ଆଜି ଆମେ ଯେଉଁ ପ୍ରତ୍ୟେକ ବର୍ଗର ଯେଉଁ ସରକାରୀ ଚାକିରି କରୁଛୁ, ସବୁ ବର୍ଗର ସମସ୍ତେ ଆଜି ଆମେ OPS ପାଇଁ ଆସିଛୁ। ଆଉ OPS ଆମକୁ ହାତକୁ ଦେଇ ଦିଅନ୍ତୁ ଏବଂ ଆଗାମୀ ଭବିଷ୍ୟତରେ ଯେମିତି ଆମର ସୁବିଧା ହେବ, ତା ଭିତରେ ମାନେ ସବୁବେଳେ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତୁ। ଏତିକି ଆମେ ସରକାର ପାଖରେ ଆମେ ଦାବି ପ୍ରସ୍ତାବ କରୁଛୁ। ଆଜି ଆମର ରେଲି ବାହାରିବ ବର୍ତ୍ତମାନ। ଆଉ ଯଦି ସରକାର ନ ଶୁଣିବେ, ଆଗାମୀ ଭବିଷ୍ୟତରେ ସରକାରକୁ ଆମେ ଦେଖେଇଦେବୁ ଯେ ଆମେ କିଭଳି ଭାବରେ ସଂଗଠିତ ଅଛୁ। କାରଣ ଆମର ହକ୍ ପାଇଁ ଆମେ ଲଢ଼ିବୁ। ଆମର ହକ୍ ଯେଉଁଟା ଅଛି, ଆମର ଭବିଷ୍ୟତ ପାଇଁ, ଆମର ପେଟ ପାଟଣା ପାଇଁ ଆମେ ଲଢ଼ୁଛୁ। ଆଉ ସେଇଥିପାଇଁ ହିଁ ସରକାର ଯଦି କିଛି ଆମକୁ ନ କରିବେ, ତାହେଲେ ଆମର ଭବିଷ୍ୟତ ପାଇଁ, ଆମ ଛୁଆ ପିଲା ପାଇଁ ସରକାର ନିଜେ ହିଁ ଦାୟୀ ରହିବେ। ଏଇଟା ଆମେ ଆଜି ଦିନରେ ସରକାରକୁ ଆମେ ଦେଉଛୁ।